ନମସ୍କାର, ପ୍ରିୟା କିଚେନକୁ ସ୍ୱାଗତ କରୁଛି। ଆଜି ଆପଣଙ୍କ ସହିତ ସେୟାର କରିବା ପାଇଁ ଯାଉଛି ଖାସ୍ତା କାରାରି ଚାନା ଡାଲି ପୁରୀ। ଯଦି ଆପଣଙ୍କୁ ଡାଲି ପୁରୀ କଚୋଡ଼ି ଖାଇବା ପସନ୍ଦ ଅଛି, ତାହେଲେ ଏହି ଚାନା ଡାଲି ପୁରୀ ବି ଆପଣଙ୍କୁ ବହୁତ ପସନ୍ଦ ଲାଗିବ। ଆସନ୍ତୁ, ଚାନା ଡାଲି ପୁରୀ ପାଇଁ କ'ଣ କ'ଣ ସାମଗ୍ରୀ ସବୁ ନେବା। ଏଇଠି ଦେଖନ୍ତୁ, ହାଫ୍ କପ୍ ଚାନା ଡାଲି ନେଇଛି। ଚାନା ଡାଲିକୁ 3ରୁ 4 ଘଣ୍ଟା ପର୍ଯ୍ୟନ୍ତ ଭିଜିବା ପାଇଁ ଛାଡ଼ି ଦେଇଛି। ଆଉ ଚାନା ଡାଲି ଭଲ ଭାବରେ ଦେଖନ୍ତୁ ଭିଜି ଯାଇଛି ଆଉ ଫୁଲି ଯାଇଛି। ଚାନା ଡାଲିକୁ ଆମେ ସିଝେଇବା ନାହିଁ, କଞ୍ଚା ହିଁ ନେବା। ଏହାକୁ ଆମେ ସାଇଡ଼୍ ଏବେ କରିଦେବା। ଗୋଟେ ଗ୍ରାଇଣ୍ଡର ଜାର୍ ନେବା। ତାପରେ ଏବେ ଦେବା ଗୋଟା ଜିରା ହାଫ୍ ସ୍ପୁନ୍, ତାପରେ ଦେବା ସୌମ୍ପ ହାଫ୍ ସ୍ପୁନ୍, 2ଟା ଶୁଖିଲା ଲଙ୍କା ଦେବା। ଶୁଖିଲା ଲଙ୍କା ଦେଇ ସାରିଲା ପରେ ଏଇଠି ଅଦା ଦେବା ହାଫ୍ ଇଞ୍ଚ। ଅଦା ଦେଇ ସାରିଲା ପରେ ଏବେ ଦେବା ରସୁଣ 7ରୁ 8 କୋଲା। ତାପରେ ଏବେ ଏହାକୁ ଦରଦରା ଆମେ ପେଷ୍ଟ ତିଆରି କରିବା। ଦେଖନ୍ତୁ, ଗୋଟେ ଦରଦରା ପେଷ୍ଟ ରେଡ଼ି ହେଇଯାଇଛି। ଏବେ ଏହାକୁ ଗୋଟେ ବାଉଲରେ କାଢ଼ିଦେବା। ଦେଖନ୍ତୁ, କାଢ଼ି ଦେଇଛି। ଏବେ ସେଇ ଗ୍ରାଇଣ୍ଡର ଜାର୍ରେ ଆମେ ଏଇ ଚାନା ଡାଲିକୁ ଗ୍ରାଇଣ୍ଡିଙ୍ଗ କରିବା। ଏଇଠି 3ରୁ 4 ଚାମଚ ପାଣି ଦେବା ଆଉ ଗ୍ରାଇଣ୍ଡିଙ୍ଗ କରିବା, ଗୋଟେ ଚିକଣା ପେଷ୍ଟ ରେଡ଼ି କରିବା। ତ ଦେଖନ୍ତୁ, ଗୋଟେ ଚିକଣା ପେଷ୍ଟ ରେଡ଼ି ହେଇଯାଇଛି। ତାପରେ ଏବେ 2 ଚାମଚ ଦେବା ସୁଜି। ବଡ଼ ଚାମଚରେ 2 ଚାମଚ ଦେବା ସୁଜି। ତାପରେ ଭଲ ଭାବରେ ମିକ୍ସ କରିଦେବା। ଏଇଠି ସୁଜିକୁ ସ୍କିପ୍ ବି କରିପାରିବେ। ସୁଜି ଦେଲେ ପୁରୀ କ୍ରିସ୍ପି ଆଉ ସ୍ୱାଦିଷ୍ଟ ବନିବ। ସୁଜି ଚାନା ଡାଲି ମସଲାକୁ ଭଲ ଭାବରେ ମିକ୍ସ କରିଦେବା। ଚାନା ଡାଲି
ଗ୍ୟାସ୍ କରିବ।
ତ ତା ପାଇଁ ନେବା ହାଫ୍ ଟି ସ୍ପୁନ୍ ଜୁଆଣି ଆଉ ଜୁଆଣିକୁ ହାତରେ ଟିକେ ଦଳିଦେବା। ଆଉ 2 ପିଞ୍ଚ ହିଙ୍ଗ ଦେବା। ଏଇଠି 1 ଚାମଚ ଧନିଆ ପାଉଡ଼ର ଦେବା।
ଅଳ୍ପ
ହଳଦୀ ଦେବା। ହଳଦୀ ହେଲେ ପୁରୀର କଲର୍ ଭଲ ଆସିବ। ଆଉ
କ୍ୱାଣ୍ଟିଟି ଦେଖିକି ଲୁଣ ଦେବା, ସ୍ୱାଦ ଅନୁସାରେ ଲୁଣ ଦେବା।
ଚାମଚ ତେଲ ଦେବା। ଦେଇ ସାରିଲା ପରେ କିଛି ଧନିଆ ପତ୍ର ଦେବା। ସବୁକୁ ଭଲ ଭାବରେ ମିକ୍ସ କରିଦେବା। ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ତାପରେ ଏଇଠି ଦେଖନ୍ତୁ,
ଭଲ ଭାବରେ ମିକ୍ସ କରିଦେଇଛି।
ତାପରେ ଏଇଠି ଦେଖନ୍ତୁ, 1 କପ୍ ନେବା ଅଟା। ଏଇଠି ଅଳ୍ପ ଅଳ୍ପ କରି ଅଟା ଦେବା ଆଉ ଗୋଟେ ଅଟା ଗୁଲା ରେଡ଼ି କରିବା। ଏଇଠି ଆମେ ପାଣି ୟୁଜ୍ କରିବାନି।
ଅଟାକୁ ଯେତେ ଭଲ ଭାବରେ ଚକଟି ଚକଟି ଗୁଲା ତିଆରି କରିବା, ସେତେ ଭଲ ଭାବରେ ଆମର ଚାନା ଡାଲି ପୁରୀ ତିଆରି ହେବ। ଏଇଠି ଦେଖନ୍ତୁ, ଅଟା ଗୁଲା ରେଡ଼ି ହେଇଯାଇଛି।
ଅଟାକୁ 5 ମିନିଟ୍ ପର୍ଯ୍ୟନ୍ତ କଭର୍ କରି ରଖିଦେବା। ଅଟା ଭଲ ଭାବରେ ସେଟ୍ ହେଇଯିବ। ଦେଖନ୍ତୁ, 5 ମିନିଟ୍ ହେଇଯାଇଛି। କଭର୍ ଖୋଲିବା ଆଉ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଆଉ ଥରେ ଭଲ ଭାବରେ ଟିକେ ଦଳିଦେବା। ତାପରେ ଏବେ ଲେମ୍ବୁ ସାଇଜ୍ର ଗୁଲା ତିଆରି କରିବା। ଦେଖନ୍ତୁ, ଏଇ ଗୋଟେ ସାଇଜ୍ର ଗୁଲା ରେଡ଼ି କରିବା। ଏଇଠି ଗୁଲା ଛୋଟ ବଡ଼ ଦେଖନ୍ତୁ, ସବୁ ଗୁଲା ରେଡ଼ି ହେଇଯାଇଛି।
କରିପାରିବା।
ତାକୁ ଆମେ ଚେପ୍ଟା କରି ବି ରଖିପାରିବା, ନହେଲେ ଏହିପରି ରାଉଣ୍ଡ କରି ବି ରଖିବା। ଏବେ ଗୁଲା ଉପରେ 1 ଚାମଚ ତେଲ ଦେବା। ବେଲିବା ସମୟରେ
ଆଉ ତେଲ ଦେବାକୁ ପଡ଼ିବନି, ନରମ ରହିବ।
ଗୁଲା ଆମର ଶୁଖି ନଯିବ। ବେଲିବା ସମୟରେ ତେଲ ବେଶୀ ଦରକାର ପଡ଼ିବନି। ତ ଦେଖନ୍ତୁ, ଏବେ ପୁରୀ ବେଲିବା। ଏଇଠି ପୁରୀ ସାଇଜ୍ ଛୋଟ ବା ବଡ଼ ରଖିପାରିବା। ଏଇଠି ପୁରୀକୁ ମୋଟା ରଖିବା। ଖାଇବା ସମୟରେ ପୁରୀର ମସଲା ଫ୍ଲେଭର ବହୁତ ସୁନ୍ଦର ଆସିବ। ଦେଖନ୍ତୁ, ସବୁ ପୁରୀକୁ
ଏଇ ଏତିକି ସାଇଜର ସବୁ ପୁରୀକୁ ଏବେ ବେଲିଦେବା।
ଦେଖନ୍ତୁ, ଏଇ ଏତିକି ରଖିବା ମୋଟା। ବେଶୀ ମୋଟା ନୁହଁ କି ବେଶୀ ପତଳା ନୁହଁ, ମିଡ଼ିୟମ୍ ରଖିବା। ଏହିପରି ସବୁ ପୁରୀକୁ ଦେଖନ୍ତୁ ବେଲି ଦେଇଛି। ଏବେ ତେଲ ଗରମ କରିବା। ତେଲକୁ ଏଇଠି ମିଡ଼ିୟମ୍ ଗରମ ରଖିଛି। ପୁରୀ ଛାଡ଼ିବା। ପୁରୀ ଯେତେବେଳେ ଉପରକୁ ଆସିବ, ଆମେ ହାଲକା ହାଲକା ଦବେଇ ଦେବା। ପୁରୀ ଭଲ ଭାବରେ ଫୁଲିବ ଆଉ ଖାସ୍ତା କାରାରି ପୁରୀ ବି ତିଆରି ହେବ। 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କରିବା।
ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ
ଦେଖନ୍ତୁ, ଗୋଲ୍ଡେନ୍ କଲର୍ ହେଇଯାଇଛି। ଏହିପରି ସବୁ ପୁରୀକୁ ଛାଣିଦେବା।
ଏବେ ଗୋଟେ ପ୍ଲେଟ୍ରେ ସବୁ ପୁରୀକୁ ଦେବା। ଦେଖନ୍ତୁ, କେତେ ସୁନ୍ଦର ଫୁଲା ଫୁଲା ପୁରୀ ରେଡ଼ି ହେଇଯାଇଛି।
ଏହାକୁ ଆମେ ବିନା ସବଜି, ଚଟଣି, ଆଚାର ସହିତ ଖାଇପାରିବା। ବହୁତ ସ୍ୱାଦିଷ୍ଟ ଲାଗିବ। ଦେଖନ୍ତୁ, ସବୁ ପୁରୀକୁ ଛାଣି ଦେଇଛି। ଏହାକୁ ଆମେ ବ୍ରେକଫାଷ୍ଟ, ଲଞ୍ଚ, ଡିନରରେ ଖାଇପାରିବା। ପର୍ବ ପୁନେଇରେ ବି ତିଆରି କରି ଖାଇପାରିବା। ଚାନା ଡାଲି ପୁରୀ ଖାଇବା ସମୟରେ କଚୋଡ଼ିର ବି ସ୍ୱାଦ ମିଳିବ। ଥରେ ଏହାକୁ ତିଆରି କରନ୍ତୁ ଆଉ ଚାନା ଡାଲି ରେସିପି କେମିତି ଲାଗିଲା କମେଣ୍ଟ କରନ୍ତୁ। ଯଦି ଚାନା ଡାଲି ପୁରୀ ରେସିପି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।
ଏଇଠି ଦେଖନ୍ତୁ, ଗୋଟେ ଫାଳ କରିକି ଦେଖାଉଛି, କ୍ରିସ୍ପି ହେଇଛି ଉପରଟା, ଭିତରେ କେତେ ସୁନ୍ଦର ମସଲା ରହିଛି। ବିନା ସବଜି, ଚଟଣି ସହିତ ଖାଇପାରିବେ। Thank you.